ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, କାଲି ସଂକ୍ରାନ୍ତି ଉପଲକ୍ଷେ ଅନେକ ସାରା ସାଉଥ୍ ମୁଭିଜ୍ ରିଲିଜ୍ ହେଉଛି, ଯେପରିକି ଗୁଣ୍ଟୁର କାରମ ଅଫ୍ ସୁପରଷ୍ଟାର ମହେଶ ବାବୁ, ତାପରେ ହନୁମାନ ଆସୁଛି ଅଫ୍ ପ୍ରଶାନ୍ତ ବର୍ମା, ତାପରେ ସେନ୍ଧବ ଆସୁଛି ଅଫ୍ ଭେଙ୍କି ସର୍, ତାପରେ ଆସିଯାଉଛି ନାଗାର୍ଜୁନଙ୍କର ନା ସାମି ରଙ୍ଗା, ତାପରେ ଅନେକ ସାରା ମୁଭିଜ୍ ଅଛି ଯେପରିକି ଶିବ କାର୍ତ୍ତିକେୟନ୍ସ ଆୟାନ ଅଛି, ତାପରେ କ୍ୟାପ୍ଟେନ୍ ମିଲର ଅଫ୍ ଧନୁଷ ଅଛି, ତାପରେ ଅନେକ ସାରା ଅଦର ମୁଭିଜ୍ ଅଛି। ତ କାଲି ଖତରନାକ ଲେଭେଲ କ୍ରେଜ୍ ଆମେ ତ ଦେଖିବାକୁ ପାଇବା। ତ ବର୍ତ୍ତମାନ ଓଡ଼ିଶା ମାର୍କେଟରେ ଅଲଗା ପ୍ରକାର ତବାହି ମଚେଇବା ଆମ ସାଉଥ୍ ମୁଭି। ସାଉଥ୍ ମୁଭି ପାଇଁ ମୁଁ ଅଧିକ ଏକ୍ସାଇଟେଡ୍ ଅଛି। କାଲି ସାଙ୍ଗମାନଙ୍କ ସାଙ୍ଗେ ବି କଥା ହେଲି କି ଭାଇମାନେ, କିଏ ଯିବ କାଲି ସାଉଥ୍ ମୁଭି ଦେଖିବା ପାଇଁ? କାଲି ମୁଁ ଆସୁଛି ଏବଂ ମୋ ସାଙ୍ଗମାନେ ଆମେ ସମସ୍ତେ ଆସୁଛୁ। 9ଟା 15 ଟାଇମ୍ରେ କେଶରୀ ଟକିଜ୍କୁ ଆସୁଛୁ। ଆମେ କ୍ୟାପ୍ଟେନ୍ ମିଲର ଦେଖିବା, ତାପରେ ଆମେ ହନୁମାନ ମୁଭି ଦେଖିବା ପ୍ରଶାନ୍ତ ବର୍ମା, ଯେଉଁଟାକି ଆମେ ଦେଖିବା 12ଟା ଟାଇମ୍ରେ କେଶରୀ ଟକିଜ୍ ଦେଖିବା। My favourite film theatre Kesari Talkies. I love Kesari Talkies, really love Kesari Talkies. ଫିଲ୍ମକୁ ଯଦି ଭଲ ପାଏ ତାହେଲେ କେବଳ କେବଳ କେଶରୀ ଟକିଜ୍ ହିଁ ମୋର ଫିଲ୍ମ ପାଇଁ ପ୍ରେମଟା ଜାଗ୍ରତ ହେଲା। ଠିକ୍ ଅଛି, ତ ବର୍ତ୍ତମାନ ସମୟରେ ସାଉଥ୍ ମୁଭି ପାଇଁ ମୁଁ ବହୁତ ହି ଅଧିକ ଏକ୍ସାଇଟେଡ୍ ଅଛି। କାଲି ରାତି 8ଟାରେ ବସିକି ମୁଁ ପେପର ପଢ଼ୁଥିଲି। ପେପର ପଢ଼ିଲା ଟାଇମ୍ରେ ମୋ ପାଖକୁ ଗୋଟେ କଲ୍ ଆସିଲା। ହ୍ୟାଲୋ, କିଏ କହୁଛନ୍ତି? ଅମେ ଭାଇ କହିଲେ, ଆରେ ଆଶିଷ, ମୁଁ କହୁଥିଲି, କାଲି ଯିବା ଗୁଣ୍ଟୁର କାରମ ଦେଖିବା ପାଇଁ? ମୁଁ କହିଲି, ଭାଇ, ମୋତେ ତେଲୁଗୁ ବୁଝା ପଡ଼ୁନି, ମୁଁ କେମିତି ଯିବି? ଆମେ କାଲି ଭାବିଛୁ କ୍ୟାପ୍ଟେନ୍ ମିଲର ଦେଖିବା ପାଇଁ। ତ ସିଏ କାଲି ଗଲେ ଅଲଗା ଜାଗାକୁ ଗଲେ, ହନୁମାନ ଦେଖିବେ, ତାପରେ ଗୁଣ୍ଟୁର କାରମ ବି ଭାଇ ଦେଖିବେ। ତାପରେ ଆମେ ସବୁ କଥାବାର୍ତ୍ତା ହେଲୁ, ଭାଇ କିଏ କିଏ ଯିବ ଦେଖିବା ପାଇଁ? ବିଶ୍ୱ ଭାଇକି ମେସେଜ କଲି, ଭାଇ ତମେ ଯଦି ଭୁବନେଶ୍ୱର ଅଛ ଆସିପାରିବ କି? କାଲି ଆମେ ଯିବା ଦେଖିବା ପାଇଁ କି ଆମର କ୍ୟାପ୍ଟେନ୍ ମିଲର। ତ ଭାଇ କହିଲେ, ନା ଭାଇ, ମୁଁ ଭୁବନେଶ୍ୱର ନାହିଁ, ମୁଁ ଓଡ଼ିଶାରେ ହିଁ ନାହିଁ। ମୁଁ କହିଲି, ଭାଇ କ'ଣ ପାଇଁ ନ? ସେ କହିଲେ, ଭାଇ ମୁଁ ଆନ୍ଧ୍ରା ଆସିଛି। ଆନ୍ଧ୍ରା କ'ଣ ପାଇଁ ଆସିଛ? ଭାଇ ଗୁଣ୍ଟୁର କାରମ ପାଇଁ ଆସିଛି। ବୋପା ଲୋ, ଏଇ ଟାଇପ୍ର କ୍ରେଜ୍, ମାନେ ଭୁବନେଶ୍ୱରରୁ ଆନ୍ଧ୍ରା ପଳେଇଲେ, ମାନେ କ'ଣ ପାଇଁ? ଗୁଣ୍ଟୁର କାରମ ଦେଖିବା ପାଇଁ, ଗୁଣ୍ଟୁର କାରମ ଦେଖିବା ପାଇଁ। ତ୍ରିବିକ୍ରମ ଶ୍ରୀନିବାସ, ଏ ନାଁଟା ମାନେ ମନେ ରଖିଥାଅ ଭାଇ, ନାଁଟା ପୁରା ଲିପିବଦ୍ଧ ରହିବ, ପୁରା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ ସିନେମା ଇଣ୍ଡଷ୍ଟ୍ରି ନାଁରେ। ମାନେ ଗୋଟେ ହିଷ୍ଟ୍ରି ଯଦି ଲେଖା ହେବ ସିନେମା ଇଣ୍ଡଷ୍ଟ୍ରି, ତାହେଲେ ସେଇ ଟାଇମ୍ରେ ଆମେ ଦେଖିବା ତ୍ରିବିକ୍ରମ ଶ୍ରୀନିବାସ, ତାଙ୍କ ନାଁଟା ପୁରା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। କେଉଁ ଲେବୁଲର ଡାଇରେକ୍ଟର ଗୁଣ୍ଟୁର କାରମ ପାଇଁ ଏତେ ଏକ୍ସାଇଟମେଣ୍ଟ। ଓଡ଼ିଶା କାଲି ହାଉସଫୁଲ୍ ଯିବ ଟୋଟାଲ ଗୁଣ୍ଟୁର କାରମ ପାଇଁ। ମୋତେ କାହିଁ ଲାଗୁନି ହାଉସଫୁଲ୍ ଯିବ, କାହିଁକିନା ତେଲୁଗୁରେ ରିଲିଜ୍ ହେଉଛି। ହିନ୍ଦୀରେ ରିଲିଜ୍ ହେଇଥିଲେ ଆମେ ବେଶୀ ସପୋର୍ଟ କରିଥାନ୍ତୁ, କାହିଁକିନା ଯେହେତୁ ମୋତେ ଟିକେ ତେଲୁଗୁ ବର୍ତ୍ତମାନ ସମୟରେ ବୁଝା ପଡ଼ୁନି, ତ ମୁଁ ତେଲୁଗୁ ଶିଖିବା ପାଇଁ ଟ୍ରାଏ କରୁଛି। ଶିଖିବା ପାଇଁ ଟାଇମ୍ ଲାଗିବ, କାହିଁକିନା ଏତେ ମନଧ୍ୟାନ ଦେଇକି ଶିଖୁନି ତେଲୁଗୁ। ତେଲୁଗୁ ଥରେ ମୁଁ ଶିଖିଯାଏ, ତାପରେ ତ ଭାଇ ଦେଖ କ'ଣ କରୁଛି। ପ୍ରତ୍ୟେକ ତେଲୁଗୁ ଫିଲ୍ମ ଯଦି ବଡ଼ ବଡ଼ ଯେଉଁ ଷ୍ଟାରମାନଙ୍କର ରିଲିଜ୍ ହେଉଛି ନା, ଏସ୍ ଏସ୍ ରାଜାମୌଳିଙ୍କ ନେକ୍ସଟ ମୁଭି ପ୍ରସାଦ ଆଇମ୍ୟାକ୍ସ ଦେଖିବି, ତେଲୁଗୁରେ ଦେଖିବି, ମାନେ ସେଇଟା ଗୋଟେ କନଫିଡେନ୍ସ ସହିତ ଯଦି ଦେଖିବି। ଥାଲାପତି ବିଜୟଙ୍କ ମୁଭି ବି ନେକ୍ସଟ ମୁଭି ତାମିଲରେ ଦେଖିବି, ସେଇଟା ଉପରେ କନଫିଡେନ୍ସ ହେବା ଦରକାର। ତ ଏଇଟା ମୋର ଆଶା ଅଛି, ଗୋଟେ ଏମ୍ ଅଛି କି ବେଳେବେଳେ ଏଇଟା ମାନେ ଇଚ୍ଛା ହୁଏ କି ଭାଇ ଚାଲ ଯିବା ସାଉଥ୍ ଯିବା, ସାଉଥ୍ ଫିଲ୍ମ ଆମେ ସାଉଥ୍ରେ ଦେଖିବା, ସାଉଥ୍ ଫ୍ୟାନ୍ସଙ୍କ ମଝିରେ ବସିକି ଦେଖିବା, ସେ ଏକ୍ସାଇଟମେଣ୍ଟଟାକୁ ଆମେ ଅନୁଭବ କରିବା, ସେ ଏକ୍ସାଇଟମେଣ୍ଟଟାକୁ ଆମେ ଫିଲ୍ କରିବା। ଭାଇ ଅଲଗା ପ୍ରକାର କ୍ରେଜ୍। ଓଡ଼ିଶା ମାର୍କେଟଟାକୁ କିଏ ରାଜ କରୁଛି? ଓଡ଼ିଶା ମାର୍କେଟଟା ରିଅଲ୍ ରାଜା କିଏ? ମାର୍କେଟ ଘାଣ୍ଟୁଛି କିଏ? ସିନେମା ଇଣ୍ଡଷ୍ଟ୍ରି ମାର୍କେଟଟାକୁ ଘାଣ୍ଟୁଛି କିଏ? ସାଉଥ୍ ମୁଭି ଘାଣ୍ଟୁଛି ଭାଇ। ଟ୍ରିପଲ୍ ଆର୍ ହଉ, ତାପରେ ଆମର ସଲାର ହଉ, ସଲାର ତ ଏବେ ଆସିଗଲା, ଆନିମଲଟାକୁ ବି ସାଉଥ୍ ମୁଭି କହିବେ ନା, ସନ୍ଦୀପ ରେଡ୍ଡି ୱାଙ୍ଗା ତା ଡାଇରେକ୍ଟର ଥିଲେ। ତାପରେ କେଜିଏଫ୍ ହଉ, ତାପରେ କେତେକ ମୁଭି ଯେମିତି ପୁଷ୍ପା, ତାପରେ କେତେକ ମୁଭି ଆସିଛି, ସବୁ ମୁଭି ଏଠି ଖେଳ କରିକି ଯାଇଛି, ବୁଝୁଛ? ଆମ ସାଉଥ୍ ମୁଭିକୁ ଆମେ ବହୁତ ପସନ୍ଦ କରୁ, ଆମେ ବହୁତ ଭଲ ପାଉ। ତ ଆପଣମାନେ ଆସନ୍ତୁ କାଲି ସପୋର୍ଟ କରନ୍ତୁ କ୍ୟାପ୍ଟେନ୍ ମିଲରକୁ, ହନୁମାନକୁ ସପୋର୍ଟ କରନ୍ତୁ, ଗୁଣ୍ଟୁର କାରମକୁ ସପୋର୍ଟ କରିପାରିବେ। ମୋତେ ଭାଇ ତେଲୁଗୁ ଜଣା ନାହିଁ, ତ ଭାଇ ସବଟାଇଟଲ୍ ଥ୍ରୁରୁ ଯଦି ଦେଖିବାକୁ ଟ୍ରାଏ କରିବି, ଯଦି କେଉଁଠି ଦେଖିପାରିବି ତ ଦେଖିପାରିବି, ରିଭ୍ୟୁ ବି କରିବା। କାହିଁକିନା କାଲି ଭାଇ ଆମେ ଦେଖିବାକୁ ଯାଉଛେ ଗୁଣ୍ଟୁର କାରମ ତ ଦେଖିବିନି, କାଲି ଦେଖିବି କ୍ୟାପ୍ଟେନ୍ ମିଲର, ତା ସହିତ ହନୁମାନ ଦେଖିବାକୁ ଯାଉଛି। ଆପଣମାନେ ବି ଆସନ୍ତୁ, ଦେଖା ହେବା କେଶରୀ ଟକିଜରେ। ଭାଇ ମହେଶ ବାବୁର ଅଲଗା ପ୍ରକାର କ୍ରେଜ୍, ଭାଇ ଅଲଗା ପ୍ରକାର କ୍ରେଜ୍। 48 ଇୟର୍ସର ମଣିଷଟି, ମାନେ 48 ବର୍ଷ ତାଙ୍କୁ ହେଲାଣି, 48 ବର୍ଷ ମଧ୍ୟରେ ବି, ମାନେ 48 ବର୍ଷ ହେଇକି ବି ସେ 25 ବର୍ଷ ଟୋକା ଭଳିଆ ଦେଖାଉଛନ୍ତି। କେଉଁ ଟାଇପ୍ର ମେଣ୍ଟେନ୍ କରିଛନ୍ତି? ପୁରା ହ୍ୟାଣ୍ଡସମ୍ ହିରୋ, ପୁରା ଅଲଗା ପ୍ରକାର, ପୁରା ମାନେ ରାଜକୁମାର ଭଳିଆ ଦେଖାଉଛନ୍ତି। କେଉଁ ଲେବୁଲର କ୍ରେଜ୍ ଭାଇ, ଅଲଗା ପ୍ରକାର। କିନ୍ତୁ ଭାଇ ତେଲୁଗୁ ହିରୋଙ୍କଠୁ ବେଶୀ ମୋତେ ତାମିଲ ହିରୋ ବେଶୀ ମାନେ ଭଲ ଲାଗନ୍ତି। ତାମିଲ ହିରୋ ମାନେ ବହୁତ ଭଲ ଲାଗନ୍ତି। ମାନେ ଧନୁଷକୁ ତ ମୁଁ ମୋ ନିଜ ଭାଇ ଭଳିଆ ଲାଗେ, ମୋତେ ଧନୁଷ ଲାଗେ, ମାନେ ଏତେ ପତଳା ହିରୋଟା, ତାପରେ ଏତେ ଆମେ ବି କଳା, ସେ ବି କଳା, ମୋତେ ଭାଇ ନିଜ ଭଳିଆ ଲାଗେ, ମାନେ ନିଜ ଲୋକ ଭଳିଆ ଲାଗେ, ନିଜର ଗୋଟେ ଆତ୍ମୀୟ ଜନ ଭଳିଆ ଲାଗେ, ଘର କୁଟୁମ୍ବ ଭାଇ ବନ୍ଧୁ କୁଟୁମ୍ବ ଭଳିଆ ଲାଗନ୍ତି। ସାଉଥ୍ ହିରୋଙ୍କୁ ଦେଖିଲେ ନାଇଁ ଲାଗେ, ହଁ ଭାଇ ଇଏ ଆମ ଲୋକ, ଭାଇ ଆମରି ଲୋକ, ଭାଇ ଗୋଟେ ଖୁସି ଲାଗେ ଗୋଟେ ଦେଖିବାକୁ ତାଙ୍କୁ, ଗୋଟେ ମାନେ ଗୋଟେ ପ୍ରେମ ଗୋଟେ ଥାଏ, ଗୋଟେ ପ୍ରେମ ଥାଏ ଗୋଟେ ସାଉଥ୍ ପାଇଁ ଆମର ଗୋଟେ ପ୍ରେମ ଅଛି, ବୁଝୁଛ? ମାନେ ତମେ ଜାଣିଥାଅ ନିଶ୍ଚିତ ଭାବେ ତାମିଲ ବାଲା ଯୋଉଠି ଯିଏ ରାଜ କରିବେ, ସତରେ ରାଜ କରିବେ। ଅଟଲି କୁମାର ହଉ, ମାନେ ସିଏ ଯେମିତି ଯବାନ ଡାଇରେକ୍ଟ କଲେ, ତାପରେ 1200 କୋଟି ଇନକମ୍ କଲେ ଯବାନ, ତ ଡାଇରେକ୍ଟର ଭଲ ତ ଫିଲ୍ମ ଭଲ ଚାଲିବ। ତାମିଲିଆନ ଡାଇରେକ୍ଟର ଯୋଉଠି ଅଛନ୍ତି ନା, ସବୁବେଳେ ସଫଳ ହେବେ। ଅନିରୁଦ୍ଧ ରବିଚନ୍ଦ୍ରଙ୍କର ଯେଉଁ ମ୍ୟୁଜିକ୍ ଥିଲା ବୋଲି ଯବାନ ସକ୍ସେସଫୁଲ ହେଲା। ତାପରେ ଏସ୍ଆର୍ କେଙ୍କର ବି ଗୋଟେ ଷ୍ଟାର୍ଡମ୍ ଥିଲା, ତ ସେଇଟା ଆମେ କହିପାରିବା। ନେକ୍ସଟ ଯଦି କହିବି, ବର୍ତ୍ତମାନ ସମୟରେ ସଲମାନ ଖାନ ବି ଏ କଥାଟା ବୁଝିଲେ, ତାମିଲିଆନଙ୍କ ପାୱାରଟା ସେ ଜାଣିଛନ୍ତି। Tamilians will rule over entire Indian film industry. ନିଶ୍ଚିତ ଭାବେ ତାମିଲିଆନ୍ସଙ୍କର ଏତେ ପୋଟେନ୍ସିଆଲ ଅଛି, ଏତେ ପାୱାର ଅଛି। ମଣିରତ୍ନମ, ତାପରେ ଆମର ଲୋକେଶ କନଗରାଜ, ତାପରେ କେତେ କ'ଣ ଡାଇରେକ୍ଟର ଅଛନ୍ତି, ପା ରଞ୍ଜିତ, ତାପରେ ଆମର କେତେ କ'ଣ ଅଛନ୍ତି, ମାନେ ଆଉ ମାନେ ବହୁତ ମାନେ ନାଁ ଯଦି ମନେ ପକେଇବେ ନା, ମାନେ ଅଲଗା ପ୍ରକାର ସବୁ, ମାନେ ତେଲୁଗୁ ଡାଇରେକ୍ଟର, ସାଉଥ୍ ଡାଇରେକ୍ଟର ମାନେ ଅଲଗା ପ୍ରକାର ତାଙ୍କ ମାଇଣ୍ଡ ଚାଲେ, ଅଲଗା ପ୍ରକାର। ଭେଙ୍କଟ ପ୍ରଭୁଙ୍କର ଆସି ହେଉଛି ବର୍ତ୍ତମାନ ସମୟରେ ଗୋଟ୍ ଆସୁଛି, ଗ୍ରେଟେଷ୍ଟ ଅଫ୍ ଅଲ୍ ଟାଇମ୍ ଯେଉଁଟା ଆସୁଛି ଥାଲାପତି ବିଜୟଙ୍କର, ଅଲଗା ପ୍ରକାର, ଅଲଗା ପ୍ରକାର ବ୍ରୋ, ଅଲଗା ପ୍ରକାର, ନେକ୍ସଟ ଲେଭେଲ, வேற ଲେଭେଲ, வேற ଲେଭେଲ, ଅଲଗା ପ୍ରକାର ବ୍ରୋ।
ଅଲଗା ପ୍ରକାର। ତମିଳ ଶିଖ, ତମିଳ ଶିଖ, ତମେ ଉପରକୁ ଯିବ, ଉପରକୁ ଉଠିବ, କୂପମଣ୍ଡୁକ ହେଇକି ରହିଯିବ ନହେଲେ ଯଦି ନ ଶିଖିବ। ଭଲ ମୁଭି ଦେଖ, କ୍ୱାଲିଟି ମୁଭି ଦେଖ। ପଇସା ଖର୍ଚ୍ଚ କରିବ ଯଦି ଭଲ ଜାଗାରେ ଖର୍ଚ୍ଚ କର। Don't be a କୂପମଣ୍ଡୁକ। ମୁଁ ନିଜକୁ ଆଗରୁ କୂପମଣ୍ଡୁକ ଭାବୁଥିଲି। ମୋ ସାଙ୍ଗମାନଙ୍କ ସହିତ କଥା ହେଲି, ତ ଆମେ ଜାଣିବାକୁ ପାରିଲି, ହଁ ଭାଇ, ସୁନା ତ ଏଠି, ଆମେ ତ କୋଇଲା ଖଣିରେ ବସିଛେ, ଏଠି ହୀରା ବାହାରିବାର ଚାନ୍ସ ନାହିଁ। ଏଇଟା କଳାହାଣ୍ଡି ଗୋଲ୍ଡ ଫିଲ୍ଡ ହେବ ନାହିଁ ରେ ପୁଅ, ଏଇଟା କେଜିଏଫ୍ ହେବ ନାହିଁ, ଏଠି ସୁନା ବାହାରିବ ନାହିଁ, ଏଠି ହୀରା ବି ବାହାରିବ ନାହିଁ, ଏଠି କିଛି ବାହାରିବନି। ଖାଲି ତୁମେ ସେଇ ଖୋଳୁଥିବ ଖୋଳୁଥିବ, ସେ କୋଇଲା ହିଁ ବାହାରୁଥିବ। ତମେ ଚାଲ, ହୀରା ଖଣି ଦେଖ, ଖୋଜ, ସୁନା ଖଣି ଦେଖ, ଖୋଜ। ସୁନା ଖଣି, ହୀରା ଖଣି କେଉଁଠି ଅଛି? ବଲିଉଡ଼ରେ ଆଗରୁ ଥିଲା, ବଲିଉଡ଼ରେ ଏବେ ନାହିଁ, ସାଉଥର ଅଛି। ତ ସାଉଥ୍ ମୁଭି ଦେଖ, ହଲିଉଡ଼ ମୁଭି ଦେଖ, ବଲିଉଡ଼ର କିଛିଟା ସିଲେକ୍ଟିଭ୍ ମୁଭିଜ୍ ଦେଖ, ବାକି ଇଣ୍ଟରନ୍ୟାସନାଲ୍ ଫିଲ୍ମ ଦେଖ ସବୁ। ଆଉ ଯେଉଁଟା ଭଲ ଫିଲ୍ମ, ଭଲ ଫିଲ୍ମ ଦେଖ ଭାଇ, ଭଲ ଫିଲ୍ମ ଦେଖ। ଜୀବନଟା ଅତି ଛୋଟ ଭାଇ, ମଣିଷ ଜୀବନ ବହୁତ ଛୋଟ। ତ ଏଇ ଛୋଟ ଜୀବନ ମଧ୍ୟରେ ଏଣ୍ଟରଟେନମେଣ୍ଟ ପାଇଁ ଆପଣମାନେ ଯେଉଁ ମାଧ୍ୟମ ବାଛୁଛନ୍ତି, ଭଲ ମାଧ୍ୟମ ବାଛନ୍ତୁ, ଭଲ ଫିଲ୍ମରେ ପଇସା ଲଗାନ୍ତୁ। ମୁଁ ଭାଇ ସାଉଥ୍ ଫିଲ୍ମରେ ଖର୍ଚ୍ଚ କଲା ଟାଇମ୍ରେ ମୋତେ ଫିଲ୍ ହୁଏନି, ମୋତେ ଖରାପ ଲାଗେନି। ସାଉଥ୍ ଫିଲ୍ମ ପାଇଁ ଟିକେଟ୍ କିଣିଲା ଟାଇମ୍ରେ ମୋତେ ଜମା ବି ଖରାପ ଲାଗେନି, ମୋତେ ଓଲଟି ଖୁସି ଲାଗେ କି ଭାଇ ଗୋଟେ ଭଲ ଜିନିଷ ପାଇଁ ପଇସା ଦେଉଛି। 100 ଟଙ୍କା କ'ଣ, 200 ଟଙ୍କା ଦେଲେ ବି ବାଧିବନି। ଯଦି ଗୋଟେ ଖରାପ ଫିଲ୍ମରେ ପଇସା ଦେଉଛି, ତାହେଲେ ମୋତେ ବହୁତ ବହୁତ ବାଧେ ଭାଇ, ବହୁତ ବାଧେ, ଲିଟରାଲି ଖରାପ ଲାଗେ। ଘରେ ଯଦି କହିବି ମୁଁ ସାଉଥ୍ ଫିଲ୍ମ ଦେଖିବାକୁ, ତାହେଲେ ବହୁତ ଖୁସି, କେହି କିଛି କହିବେନି। କିନ୍ତୁ ଯଦି କହିବି ଅଲଗା କେଉଁ ଲାଙ୍ଗୁଏଜ୍ ଫିଲ୍ମ ଦେଖିବାକୁ ବା ଅଲଗା କିଛି ଯଦି କହିବି, ମାନେ ଆପଣ ବୁଝିପାରିବେ, କ୍ଲିୟରଲି ଏତେ କହିପାରିବେନି, ତାହେଲେ ରାଗିବେ ଭାରି, ଏଇ ଫିଲ୍ମ କ'ଣ ଦେଖିବାକୁ, ମାନେ ଏଇଟା କ୍ୱାଲିଟି ନାହିଁ, ମାନେ ପଇସା ଲସ୍ କରୁଛୁ, ଇଏ ସିଏ। ତ ସେଥିପାଇଁ ସାଉଥ୍ ମୁଭି ଦେଖିଲା ଟାଇମ୍ରେ ଆମେ ସମସ୍ତେ ବହୁତ ସପୋର୍ଟିଭ୍, ଆମେ ସମସ୍ତେ ବହୁତ ଖୁସି କି ସାଉଥ୍ ମୁଭି ଆମେ ପଇସା ଖର୍ଚ୍ଚ କରୁଛୁ। ସାଉଥ୍ ମୁଭି ଉଠିବା ଦରକାର, ସାଉଥ୍ ମୁଭି ଉଠିବା ଦରକାର। ଓଡ଼ିଶାରେ ବର୍ତ୍ତମାନ ଯଦି ଆମେ 5 କୋଟି, 6 କୋଟି, 10 କୋଟି ଯଦି କଲେକ୍ସନ୍ ତାଙ୍କୁ ଦେବା, ନିଶ୍ଚିତ ଭାବେ ଓଡ଼ିଶା ମାର୍କେଟ ଉପରେ ତାଙ୍କର ମାନେ ଆଖି ରହିବ ଏବଂ ଓଡ଼ିଶା ମାର୍କେଟ ପାଇଁ ସେମାନେ ନିଶ୍ଚିତ ଭାବେ ଗୋଟେ ନିଜର ଗୋଟେ ବଳ ପ୍ରୟୋଗ କରିବେ ଏବଂ ଏଠି ବହୁତ ସାରା ରିଲିଜ୍ ବି କରେ। ତ ମୁଁ ତ ସେୟା ହିଁ ଚାହୁଁଛି, ଆମେ ତ ସେୟା ହିଁ ଚାହୁଁଛୁ, ଆମେ ସେୟା ଚାହୁଁଛୁ କି ଓଡ଼ିଶା ମାର୍କେଟରେ ସାଉଥ୍ ରାଜ କରୁ, ଓଡ଼ିଶା ମାର୍କେଟରେ ସାଉଥ୍ ମୁଭି ଅଧିକାଂଶ ମାତ୍ରାରେ ରିଲିଜ୍ ହଉ। ଆମେ ତ ଚାହୁଁଛୁ। ଆମେ କାହିଁ ତାମିଲନାଡ଼ୁ ଯିବୁ? ଆମେ କାହିଁ ସେଠି କାହିଁ ଫିଲ୍ମ ଦେଖିବୁ? ଆମେ ଆମ ଓଡ଼ିଶାରେ ଫିଲ୍ମ ଦେଖିବୁ। ଆମେ କାହିଁ ଓଟିଟିରେ ରିଲିଜ୍ ହେବା ଯାଏଁ ଅପେକ୍ଷା କରିବୁ? ଆମେ ଏଇଠି ଫିଲ୍ମ ଦେଖିବୁ, ପଇସା ଦେଇକି ଦେଖିବୁ। ଆମର ପ୍ରେମ ଆମେ କାହାକୁ କରୁଛୁ? ଆମେ ପ୍ରେମ କାହାକୁ କରୁଛୁ? ମୁଁ ଯଦି ଥାଲାପତି ବିଜୟକୁ ପ୍ରେମ କରୁଛି ବା ଶିବ କାର୍ତ୍ତିକେୟନକୁ ପ୍ରେମ କରୁଛି, ତାହେଲେ ଆମେ ତାଙ୍କୁ ଦେଖିବାକୁ ଚାହୁଁଛୁ ଓଡ଼ିଶାରେ। ଆମେ ଯାଇକି ତାମିଲନାଡ଼ୁ ଯାଇ ଦେଖିବୁ? ଆମେ ତାଙ୍କୁ ବସି କ'ଣ ଲ୍ୟାପଟପ୍ ସ୍କ୍ରିନ୍ରେ ଦେଖିବୁ? ଆମେ ତାଙ୍କୁ ବଡ଼ ସ୍କ୍ରିନ୍ରେ ଦେଖିବାକୁ ଚାହୁଁଛୁ, ପଇସା ବି ଦେବାକୁ ରେଡ଼ି ଅଛୁ, ତ ଆମେ ତାଙ୍କୁ ଦେଖିବୁ ନା। ଏଠି ଯଦି ରିଲିଜ୍ ହେଉନି, ତାହେଲେ ଆମେ ଦୁଃଖିତ। ତ ସେଥିପାଇଁ ଆମେ ଚାହୁଁଛୁ ଆମେ ତାଙ୍କୁ ଯେମିତି ସପୋର୍ଟ କରିକି ଇନିସିଆଲ୍ ଲେବୁଲରେ ଯାହା ବି ଆମେ ଛୋଟ ମୋଟ ୟୁଟ୍ୟୁବର ଭାଇ ଆମେ କ'ଣ କରିବୁ? ଆମ କଥା ଯଦି ଶୁଣିକି ଯଦି 10ଟା ବି ଲୋକ ଯିବେ ନା, ସେଇଟା ବହୁତ ବଡ଼ କଥା ହେବ। କାହିଁକିନା ମୁଁ ବହୁତ ଖୁସି କି ଯଦି ଥାଲାପତି ବିଜୟ ପାଇଁ 10ଟା ଲୋକ ଟିକେଟ୍ କିଣିଲେ ଆମ କଥା ଶୁଣିକି ଆମ ଖୁସିରେ, ତ ସେଇଟା ମାନେ ସାଉଥ୍ ମୁଭି ପାଇଁ ଆମେ ଯେତେ ସପୋର୍ଟ କରିବା କଥା ଆମେ କରିପାରିବୁ। କାହିଁକିନା ସାଉଥ୍ ମୁଭି ଓଡ଼ିଶାରେ ରାଜ କରୁ, ଓଡ଼ିଶାରେ ରୁଲ୍ କରୁ, ଓଡ଼ିଶା ମାର୍କେଟଟାକୁ ଖାଇଯାଉ, ପୁରା ଖୋଳ କରିଦେଉ ପୁରା। କାହିଁକିନା ଆମେ ଚାହୁଁଛୁ ସାଉଥ୍ ଏଠି ବଢ଼ୁ। ସାଉଥ୍ ଏଠି ବଢ଼ିଲେ ଆମେ ଆହୁରି ଫିଲ୍ମ ଦେଖିବାକୁ ପାଇବା। ମାନେ ମେକର୍ସ ମାନେ ଆହୁରି ମାନେ କାଇଣ୍ଡ ଅଫ୍ ଡିଟର୍ମିନେସନ୍ ତାଙ୍କର ଆସିବ କି ହଁ ଭାଇ, ଓଡ଼ିଶା ମାର୍କେଟରେ ଲୋକଙ୍କର ପଇସା ଅଛି, ଲୋକମାନେ ଦେଖୁଛନ୍ତି, ତ ଆସିକି ରିଲିଜ୍ କରିବେ। ତ ସେଇଟା ଆମେ ଚାହୁଁଛୁ, ସେଇଟା ଆମ ଲକ୍ଷ୍ୟ, ସେଇଟା ଆମର ଗୋଲ୍, ସେଇଟା ଆମର ଏମ୍। ଭାଇ, ଏଠି ସାଉଥ୍ ମୁଭି ରିଲିଜ୍ ହେବା ଦରକାର। ସାଉଥ୍ ବାଲା ରାଜ କରନ୍ତୁ ଏଠି, ସାଉଥ୍ ବାଲା ରୁଲ୍ କରନ୍ତୁ ଏଠି। ପୁଷ୍ପା ଦ ରୁଲ୍ ଆସିବାକୁ ଯାଉଛି, ଖତରନାକ ଲେଭେଲ୍ କ୍ରେଜ୍, 15 କୋଟି କ୍ରସ୍ କରିଯିବ ଓଡ଼ିଶାରୁ। ଦେଖ ଦେଖ କ'ଣ ହେଉଛି, ଖାଇଯିବ ପୁରା ଖାଇଯିବ। ସେ ସିଂଘମ ଫିଙ୍ଗମ ଅଜୟ ଦେବଗନ हट, पहली फुर्सत में निकल। ତ ସେଇ ଟାଇପ୍ର ଅଲଗା ପ୍ରକାର। ତାପରେ ସେ ମୁଣ୍ଡରେ ହାତ ଦେଇ ବସିଥିବ, ହେ ପ୍ରଭୁ, ହେ ପ୍ରଭୁ ରାମକୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ये क्या हुआ, मेरा फिल्म डूब गया, मेरा फिल्म डूब गया ଭାଇ, ଗଲା ଶେଷ। ତ ଏଇ କଥା ଭାଇ, ସାଉଥ୍ ମୁଭିକୁ ସପୋର୍ଟ ଆମେ ନିଶ୍ଚିତ ଭାବେ ଭଲ ଯାହାକୁ ପାଉଛୁ ନା। ମୁଁ ପବନ କରିବା କଥା ତ ପବନ ଯାହା ନାଁରେ ବି କରିଦେବା, କିନ୍ତୁ କଥାଟା ହେଲା କି ପବନ କରିବାକୁ ଭଲ ଲାଗେନି ଭାଇ ସତରେ। ମାନେ ଟିକେ ଏବେ ରିଭ୍ୟୁ ବର୍ଷ ହେଲା ପରେ ବୁଝିବାକୁ ପାଇଲି କି ପବନ ଆମେ କାହା ନାଁରେ କରୁଛେ? ପବନ ଆମେ ପବନ କରୁଛେ, ଉଠା ଉଠି କରୁଛେ, ଟେକା ଟେକି କରୁଛେ କାହାକୁ? ଯାହାକୁ ମୁଁ ପସନ୍ଦ କରୁନି, ଯାହାକୁ ମୁଁ ଭଲ ବି ପାଉନି ବା ଯାହାର କିଛି ଯାଏ ଆସେ ନାହିଁ ମୋର ଯାହାକୁ ଦେଖିଲେ, ତାଙ୍କୁ ଟେକା ଟେକି କରି କିଛି ଲାଭ ହିଁ ନାହିଁ। ମୋତେ ନିଜକୁ ଗୋଟେ ଶସ୍ତା ବୋଲି ଫିଲ୍ ହୁଏ। ଯଦି ଆମେ ଯାହାକୁ ଭଲ ପାଉଛୁ, ଯଦି ଥାଲାପତି ବିଜୟକୁ ରିଏଲି ମୁଁ ଭଲ ପାଉଛି, ଧନୁଷକୁ ଯଦି ଭଲ ପାଉଛି, ତାକୁ ଟେକା ଟେକି କଲି, ତା ନାଁରେ ମାନେ କହିଲି ଭଲ କଲି, ଯଦି ତା ନାଁରେ ପ୍ରଶଂସା କଲି ଖୁସି ଲାଗେ ଭାଇ। ଯାହାକୁ ଭଲ ପାଉଛ ତା ପ୍ରଶଂସା କଲେ ଖୁସି ଲାଗିବ କି ନାହିଁ? ଜଣକୁ ତୁମେ ଭଲ ପାଉନ, ତାକୁ ମାନେ ରେସ୍ପେକ୍ଟ ନାହିଁ, ତୁମର ଭିତରେ ଅନ୍ତରରେ ତୁମର ରେସ୍ପେକ୍ଟ ନାହିଁ, ତୁମେ ଖାଲି ଉପରେ ଉପରେ ଦେଖି ହେଉଛ, ତ ସେଇଟା ମୋତେ ଆଉ ଭଲ ଲାଗୁନି। ମୋତେ ଫେକ୍ ଆଉ ହେବାକୁ ଭଲ ଲାଗୁନି, ମୋତେ ଆଉ ମାନେ ପବନ କରିବାକୁ ଭଲ ଲାଗୁନି। Don't be a Pabana. ମୁଁ ଏଇଟା ଶିଖିବାକୁ ପାଇଲି, ବର୍ଷକ ରିଭ୍ୟୁ ମାନେ ଏକ୍ସପିରିଏନ୍ସରୁ ପାଇଲି। Don't be a Pabana, don't be a ଡହରା, don't be a ମାନେ କ'ଣ କହିବି, don't be a pretentious person। ଠିକ୍ ଅଛି? ମାନେ ଦେଖେଇ ହୁଅନି ବେଶୀ। ମାନେ ଯାହାକୁ ଭଲ ପାଉନ ତାକୁ ମାନେ ନ ଭଲ ପାଇଲା ଭଳିଆ କଥା ତ କର, ମାନେ ଜାଣି ଶୁଣି ତୁମେ ରେସ୍ପେକ୍ଟ ଦେବ, ମାନେ ଫେକ୍ ରେସ୍ପେକ୍ଟ। ମାନେ ମୁଁ ଆଉ ଫେକ୍ ହେବାକୁ ଚାହୁଁନି। ମୁଁ ଏବେ ଯାହାକୁ ରିଅଲ୍ କହିବି, ଯାହାକୁ ଭଲ ପାଉଛି ତାର ହିଁ ମାନେ ଗୋଟେ ବେଶୀ ପ୍ରଶଂସା କରାହେବ। ମାନେ ଯାହାକୁ ଭଲ ପାଉଛେ, ଯିଏ ଭଲ ଲାଗୁନି ତ ଦବା ଆଉ ମାନେ କିଛି ମାନେ ରେସ୍ପେକ୍ଟ ନାହିଁ, କିଛି ନାହିଁ ଯଦି, ତାହେଲେ ଯାହା ତୁମକୁ ରିଏଲି ଫିଲ୍ ହେଉଛି, ରିଅଲ୍ ଲାଇଫ୍ରେ ତୁମେ ଯେମିତି ସେମିତି ଦେଖ, ଠିକ୍ ଅଛି? ତ ଏବେ ବହୁତ ଜିନିଷ ଶିଖିବାକୁ ମିଳିଲା ଲାଇଫ୍ରେ। ଲାଇଫ୍ରେ ଟିକେ ମାନେ ଗୋଟେ ଷ୍ଟେଜ୍ ଅଛି, ଉତ୍ସୁକତା ବେଶୀ ଥାଏ, ଗୋଟେ ଥାଏ, ଗୋଟେ ଏକ୍ସାଇଟମେଣ୍ଟ ବେଶୀ ଥାଏ। ଏକ୍ସାଇଟମେଣ୍ଟ ପରେ ତୁମେ ତାପରେ ଜାଣ ରିଅଲ୍ ଲାଇଫ୍ରେ କେମିତି ଲୋକ କେଉଁଠି, ତୁମେ କେଉଁଠି। ତୁମେ ଶସ୍ତା କେବେ ହେବନି, ଲୋକଙ୍କ ଆଗରେ କେବେ ତୁମେ ଶସ୍ତା ହେବନି। ତ ସେଇଟା ହିଁ କଥା। Don't be a କୂପମଣ୍ଡୁକ, watch good films। ଭଲ ଫିଲ୍ମ ଦେଖ ଭାଇ। କୂପମଣ୍ଡୁକ କେବେ ହେବ ନାହିଁ।
କୂପମଣ୍ଡୁକ ଜୀବନରେ କେବେ ହେବ ନାହିଁ। କୂପମଣ୍ଡୁକ କେବେ ହେବନି ପୁଅ, କୂପମଣ୍ଡୁକ କେବେ ହେବନି। ଭଲ ଜିନିଷ ଦେଖ, ଭଲ ଫିଲ୍ମ ଦେଖ। ଜୀବନରେ ଆସିଛ, ବଞ୍ଚିବାକୁ ଆସିଛ, ଭଲ ଫିଲ୍ମ ଦେଖ ଭାଇ। ବହୁତ ସର୍ଟ, ମାନେ ଲାଇଫ୍ ସ୍ପାନ୍ ବହୁତ ସର୍ଟ, ବୁଝୁଛଟି? ସର୍ଟ ସଫ୍ଟ କହିଦେଉଛି ଭାଇ, କ'ଣ କ'ଣ କହୁଛି ଭାଇ। ଲିଟରାଲି ମାନେ ଯାହା ଯେତିକି ବର୍ଷ ବଞ୍ଚିବାକୁ ଆସିଛ, ଭଲ ଫିଲ୍ମ ଦେଖ, ଭଲ ଫିଲ୍ମ ଦେଖ ଭାଇ, ଭଲ ଫିଲ୍ମ ଦେଖ, କ୍ୱାଲିଟି ଫିଲ୍ମ ଦେଖ। ଟାଇମ୍ ୱେଷ୍ଟ କରନି, ନିଜ ଟାଇମ୍ ୱେଷ୍ଟ କରନି। ଏଣ୍ଟରଟେନମେଣ୍ଟର ବି ଗୋଟେ ଟାଇମ୍ ଥାଏ, ତାକୁ ବି ଗୋଟେ ପ୍ରଡକ୍ଟିଭ୍ ୱେରେ ଆପଣମାନେ ସ୍ପେଣ୍ଡ କରନ୍ତୁ। ଭଲ ଫିଲ୍ମ ଦେଖନ୍ତୁ, ସାଉଥ୍ ଫିଲ୍ମ ଦେଖନ୍ତୁ। ତ ଏତିକି କହିକି ସେ ଭିଡ଼ିଓ ସମାପ୍ତ କରୁଛି। ଏବେ ଯାହା କୁହାବ, ଏବେ ରିଅଲ୍ କୁହାବ, ଅନେଷ୍ଟଲି କୁହାବ। ମୋତେ ଆଉ ଲୋଡ଼ା ନାହିଁ, ମୋତେ ଆଉ ଲୋଭ ନାହିଁ କି ମାନେ ଲୋକ ରହିବେ ନ ରହିବେ, ଲୋକ ଖରାପ ଭାବିବେ ଭଲ ଭାବିବେ, ମୋତେ ଆଉ କିଛି ଲୋଭ ନାହିଁ। ଯାହା ମିଳିବା କଥା ମିଳିସାରିଲାଣି। ଆଉ କିଛି ମାନେ ଆଉ ଯାହା ମିଳିବ ସେଇଟା ସବୁ ଏକ୍ସଟ୍ରା, ବୁଝୁଛଟି? ଆଉ କିଛି ମାନେ ପାଇବାର ବି ଆଶା ନାହିଁ ବା କିଛି ଦେବାର ବି ଇଚ୍ଛା ନାହିଁ, ବୁଝୁଛଟି? ଏବେ ସବୁ ନିଜ ପାଇଁ, ବୁଝୁଛଟି? ଏବେ ଆମେ ସ୍ୱାର୍ଥପର, ଦୁନିଆ ଭାରି ସ୍ୱାର୍ଥପର, କେହି ନୁହେଁ କାହାର, ବୁଝୁଛଟି? ତ ଆମେ ବି ସ୍ୱାର୍ଥପର ହେଇଗଲୁ। ତେତିକି କହିକି ସମାପ୍ତ କରୁଛି ଭିଡ଼ିଓଟି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ପସନ୍ଦ ଆସିବ କି ନାହିଁ ମୁଁ ଜାଣିନି। ତେତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।